ଏଣିକି ମାଗଣାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଧରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଏହି ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଯୋଗାଇବେ ସରକାର। ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଡିସେମ୍ବର 25 ତାରିଖରେ ଯୁବକମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ବିତରଣ କରିବେ। ତେବେ ଏହି ପ୍ରଥମ ପର୍ଯ୍ୟାୟରେ ଶେଷ ବର୍ଷର ଛାତ୍ରଙ୍କୁ 1 ଲକ୍ଷ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଆୟୋଜିତ କରାଯିବ। ଏଥିରେ ଉତ୍ତରପ୍ରଦେଶର ପ୍ରତ୍ୟେକ ଜିଲ୍ଲାରୁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଅନୁସାରେ 1 କୋଟି ଯୁବକଙ୍କୁ ଟେକ୍ନିକାଲରେ ଉନ୍ନତ କରିବାକୁ ସେମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଅନୁସାରେ 25 ଡିସେମ୍ବରରେ ଯୁବକମାନଙ୍କୁ ମାଗଣାରେ 60,000 ସ୍ମାର୍ଟଫୋନ୍ ଏବଂ 40,000 ଟ୍ୟାବଲେଟ୍ ବଣ୍ଟାଯିବ। Bureau report, Odisha Bhaskar.